ପଞ୍ଚାୟତ ନିର୍ବାଚନ ପାଇଁ କୋହଳ ହେଲା ପ୍ରଚାର କଟକଣା। ଏଣିକି ଘରକୁ ଘର ବୁଲି ସର୍ବାଧିକ 20 ଜଣ ପ୍ରଚାର କରିପାରିବେ। 300 ଲୋକଙ୍କୁ ନେଇ ରାଜନୈତିକ ସଭା ହୋଇପାରିବ। ତେବେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ କଟକଣାକୁ କଡ଼ାକଡ଼ି ଲାଗୁ କରାଯିବ। ଏହି ନିଷ୍ପତ୍ତି ଆଜିଠାରୁ ଲାଗୁ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ସହିତ କୋଭିଡ ସ୍ଥିତିର ସମୀକ୍ଷା ପରେ ଏହି ଘୋଷଣା ହୋଇଛି। ରାଲି ଓ ଶୋଭାଯାତ୍ରା ଉପରେ କଟକଣା ବଳବତ୍ତର ରହିଛି। ଏ ଭିତରେ 80ରୁ 90% ପୋଲିଂ କର୍ମଚାରୀଙ୍କୁ ପ୍ରିକସନାରୀ ଡୋଜ୍ ଦିଆଯାଇଥିବା ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି।
ଆଗ ଯେଉଁ ଆମର ରେଷ୍ଟ୍ରିକ୍ସନ୍ ଥିଲା, 5 ଜଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିପାରିବେ, ଏଟାକୁ ଆମେ ବଢ଼େଇକି ବର୍ତ୍ତମାନ 20 ଜଣଙ୍କୁ ରଖିଛୁ। ଏଥର up to 20 persons can go for door to door campaigning. ଆଉ ଦ୍ୱିତୀୟ ରିଲାକ୍ସେସନ୍ ଦିଆଯାଉଛି ଯେ ଆଉଟଡୋର୍ ମିଟିଂ ବର୍ତ୍ତମାନ ଆଲାଉଡ଼ କରାଯିବ up to a number of 300। 300 ଜଣଙ୍କୁ ନେଇକି ଆଉଟଡୋର୍ ମିଟିଂ ହେଇପାରିବ, ସବଜେକ୍ଟ ଟୁ the condition କି ମାସ୍କିଂ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ସେମାନେ।
ଅନ୍ୟପକ୍ଷରେ ପ୍ରଚାର କଟକଣାରେ କୋହଳ ନିଷ୍ପତ୍ତିକୁ ସବୁ ରାଜନୈତିକ ଦଳ ସ୍ୱାଗତ କରିଛନ୍ତି। ପ୍ରାର୍ଥୀମାନଙ୍କୁ ଏହା ବେଶ୍ ଉତ୍ସାହିତ କରିବ। ପଞ୍ଚାୟତ ନିର୍ବାଚନ ପ୍ରଚାର ବେଶ୍ ସରଗରମ ହେବ ବୋଲି କୁହାଯାଉଛି। ପୂର୍ବରୁ 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ ଆୟୋଗ କଟକଣା କୋହଳ କରିଥିଲେ। ରାଜ୍ୟରେ ଦୈନିକ କରୋନା କେସ୍ କମୁଥିବାରୁ କ୍ୟାମ୍ପେନ୍ କଟକଣା କୋହଳ ପାଇଁ ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ଦାବି କରିଥିଲେ।
କଟକଣା ଯେଉଁ ଆଜି କୋହଳ କରାଯାଇଛି, ରାଜ୍ୟ ନିର୍ବାଚନ ଆୟୋଗ କରିଛନ୍ତି ବୋଲି ଘୋଷଣା କରିଛନ୍ତି, ମୁଁ ତାକୁ ସ୍ୱାଗତ, କାରଣ କରୋନା ପରିସ୍ଥିତିକୁ ଅନୁଧ୍ୟାନ କରି ଇଏ ଏକ ଉଚିତ ନିଷ୍ପତ୍ତି, ସମୟୋଚିତ ସିଦ୍ଧାନ୍ତ ବୋଲି ମୁଁ କହିବି।
ନିର୍ବାଚନ କମିଶନର ତାଙ୍କ କାର୍ଯ୍ୟ କରୁଛନ୍ତି। ସେ ଯଦି ବିଶେଷଜ୍ଞମାନଙ୍କ ଠାରୁ ରିପୋର୍ଟ ପାଇଲେ ଟିକେ କୋହଳ କଲେ ଚଳିବ, କୋହଳ କଲେ ସେଥିରେ କିଛି କଥା ନାହିଁ। କେବଳ ଡିଜିଟାଲ ପ୍ରଚାର ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିଥିଲୁ, ପ୍ରଚାର କରୁଥିଲୁ। ଅଳ୍ପ ଲୋକରେ ଆମେ ଦ୍ୱାର ଦ୍ୱାର ଯାଇକି ପ୍ରଚାର କରୁଥିଲୁ। ଏବେ ଆଉ ଟିକେ ସଂଖ୍ୟା ବଢ଼େଇଛନ୍ତି, ସ୍ୱାଭାବିକରେ ସେଟା ଭଲ ହେବ।
ଗାଇଡ଼ଲାଇନ୍ ଟିକେ କୋହଳ କରିଛନ୍ତି, ସେଟା ଆମମାନଙ୍କୁ ସହାୟତା କରିବ, ସାହାଯ୍ୟ କରିବ ଯେ 5 ଜଣ ମାନେ ଘରକୁ ଯିବା ଆସିବା କରିବା ପାଇଁ ଯେଉଁ ଥିଲା, କୋଭିଡ଼ ଗାଇଡ଼ଲାଇନ୍କୁ ଅନୁଧ୍ୟାନ କରି ବର୍ତ୍ତମାନ 20 ଜଣ ହେଲା, ବାହାରେ 300 ମିଟିଂ କରିବା ପାଇଁ ସୁଯୋଗ ଆସିଲା। ଏଇଟା ଆମକୁ ଟିକେ ସହାୟତା କରିବ ଏବଂ ତାକୁ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି କାର୍ଯ୍ୟ କରିବାକୁ ପଡ଼ିବ।
ରାଜ୍ୟ ନିର୍ବାଚନ କମିଶନ ପୌରାଞ୍ଚଳ ନିର୍ବାଚନ ପାଇଁ ଆରମ୍ଭ କରିଦେଲେଣି ପ୍ରସ୍ତୁତି। ଆସନ୍ତା 10 ତାରିଖରେ ସ୍ୱଚ୍ଛ, ନିରପେକ୍ଷ ଓ ଅବାଧ ପୌର ନିର୍ବାଚନ ପରିଚାଳନା ପାଇଁ କମିଶନ ସର୍ବଦଳୀୟ ବୈଠକ ଡାକିଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହିତ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁପ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।